ଜିମ୍ବାୱେ ସିରିଜ ପୂର୍ବରୁ ବିସିସିଆଇ ଟିମ୍ ଇଣ୍ଡିଆ ସ୍କ୍ୱାଡରେ କଲା ବଡ଼ ପରିବର୍ତ୍ତନ। ଏହି ତିନି ପ୍ଲେୟାର ପରିବର୍ତ୍ତେ ଟିମ୍ରେ ଏଣ୍ଟ୍ରି କଲା ଆଉ ଏଇ ତିନି ଡେଞ୍ଜରସ୍ ପ୍ଲେୟାର। ଟିମ୍ ଇଣ୍ଡିଆ ଓ ଟିମ୍ ଜିମ୍ବାୱେ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ 6 ଜୁଲାଇରେ ଷ୍ଟାର୍ଟ ହେବାକୁ ଯାଉଛି। 6 ଜୁଲାଇରୁ 15 ଜୁଲାଇ ଯାଏ ପାଞ୍ଚଟି ଯାକ ମ୍ୟାଚ୍ ହରାରେ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆ ଟି-20 ୱାର୍ଲଡ କପ୍ 2024 ମିଡିଲରେ ଏହି ସିରିଜ ପାଇଁ 15 ଜଣିଆ ସ୍କ୍ୱାଡ ଆନାଉନ୍ସ କରିଥିଲା। ଆଉ ସେମାନେ ହେଲେ ଶୁଭମନ ଗିଲ୍ କ୍ୟାପ୍ଟେନ, ଋତୁରାଜ ଗାଇକୱାଡ, ଅଭିଷେକ ଶର୍ମା, ରିଙ୍କୁ ସିଂ, ଧ୍ରୁବ ଜୁରେଲ ୱିକେଟ କିପର, ରିୟାନ ପରାଗ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଅବେଶ ଖାନ, ଖଲିଲ ଅହମଦ, ମୁକେଶ କୁମାର, ତୁଷାର ଦେଶପାଣ୍ଡେ, ୟଶସ୍ୱୀ ଜୟସ୍ୱାଲ, ସଞ୍ଜୁ ସାମସନ ୱିକେଟ କିପର ଆଉ ଶିବମ ଦୁବେ। ଇତିମଧ୍ୟରୁ ସଞ୍ଜୁ ସାମସନ, ୟଶସ୍ୱୀ ଜୟସ୍ୱାଲ ଆଉ ହାର୍ଡ ହିଟର ଶିବମ ଦୁବେ ଟି-20 ୱାର୍ଲଡ କପ୍ 2024ର 15 ଜଣିଆ ସ୍କ୍ୱାଡରେ ସାମିଲ ହେଇଥିଲେ। ଟିମ୍ ଇଣ୍ଡିଆ ଟି-20 ୱାର୍ଲଡ କପ୍ 2024 ଫାଇନାଲ ବାରବାଡୋସରେ ଜିତି ସାରିବା ପରେ ସେହି ବାରବାଡୋସରେ ଫସିକି ରହିଛି। ବାରବାଡୋସରେ ଆଜି ଟିମ୍ ଇଣ୍ଡିଆ ଫ୍ଲାଇଟ୍ରେ ବସି ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥାନ୍ତା, କିନ୍ତୁ ଏଯାଏ ଟିମ୍ ଇଣ୍ଡିଆ ଫ୍ଲାଇଟ୍ରେ ବସିନାହାନ୍ତି। ଟିମ୍ ଇଣ୍ଡିଆ ଆସନ୍ତାକାଲି ସକାଳ 5ଟା 6ଟା ଭିତରେ ଦିଲ୍ଲୀ ଏୟାରପୋର୍ଟରେ ଅବତରଣ କରିପାରେ। ଥର୍ସଡେରେ ଟିମ୍ ଇଣ୍ଡିଆ ପ୍ରାଇମ୍ ମିନିଷ୍ଟରଙ୍କ ସହ ଦେଖା କରିବା ସହିତ ରୋଡ୍ ଶୋ ମଧ୍ୟ ହୋଇପାରେ। ସେଥିପାଇଁ ସଞ୍ଜୁ ସାମସନ, ୟଶସ୍ୱୀ ଜୟସ୍ୱାଲ ଆଉ ଶିବମ ଦୁବେଙ୍କର ବହୁତ ଲେଟ୍ ହେଇପାରେ ଜିମ୍ବାୱେ ସିରିଜ ଯିବା ପାଇଁ। ସେଥିପାଇଁ ଫାଷ୍ଟ ଦୁଇଟି ଟି-20 ପାଇଁ ବିସିସିଆଇ ଟିମ୍ ଇଣ୍ଡିଆର ସ୍କ୍ୱାଡରେ ତିନୋଟି ଚେଞ୍ଜ କରିଛି। ତାଙ୍କୁ ଲଗାଇ ଟିମ୍ ଇଣ୍ଡିଆ ସ୍କ୍ୱାଡ କଥା କହିଲେ ଶୁଭମନ ଗିଲ୍ କ୍ୟାପ୍ଟେନ, ଋତୁରାଜ ଗାଇକୱାଡ, ଅଭିଷେକ ଶର୍ମା, ରିଙ୍କୁ ସିଂ, ଧ୍ରୁବ ଜୁରେଲ ୱିକେଟ କିପର, ରିୟାନ ପରାଗ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଅବେଶ ଖାନ, ଖଲିଲ ଅହମଦ, ମୁକେଶ କୁମାର, ତୁଷାର ଦେଶପାଣ୍ଡେ, ସାଇ ସୁଦର୍ଶନ, ଜିତେଶ ଶର୍ମା ୱିକେଟ କିପର, ହର୍ଷିତ ରାଣା। ଫାର୍ଷ୍ଟ ଟି-20 6 ଜୁଲାଇ, ସେକେଣ୍ଡ ଟି-20 8 ଜୁଲାଇରେ ହରାରେ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଆଉ 3 ନମ୍ବର ମ୍ୟାଚ୍ 10 ଆଉ 4 ନମ୍ବର ମ୍ୟାଚ୍ 12 ଆଉ ଶେଷ ମ୍ୟାଚ୍ଟି 14 ଜୁଲାଇରେ ଖେଳାଯିବ। ଶିବମ ଦୁବେ, ୟଶସ୍ୱୀ ଜୟସ୍ୱାଲ ଆଉ ସଞ୍ଜୁ ସାମସନ 10 ଜୁଲାଇ ସୁଦ୍ଧା ଜିମ୍ବାୱେରେ ପହଞ୍ଚିଯିବେ। ବାସ୍ତବରେ ଏହି ଷ୍ଟେପ୍ ବିସିସିଆଇର ବଡ଼ ସ୍ୱାଗତଯୋଗ୍ୟ, କାରଣ ଚାମ୍ପିୟନ ଟି-20 ୱାର୍ଲଡ କପ୍ ସ୍କ୍ୱାଡରେ ସାମିଲ ଥିବା ପ୍ଲେୟାର ଯଦି ନିଜ ଦେଶରେ ସେଲିବ୍ରେସନ କରିନପାରିବେ, ତାହେଲେ କି ଚାମ୍ପିୟନ? ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।